ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଇଟିଲି ଘୁଗୁନି କିଣି ଆଣି ପୁଅକୁ ଦେଇ ଦେଇଥିଲି ଖାଇବା ନାଗି, ଆଉ ନିଜେ ଖାଇକି ବାହାରି ଗଲି ଟ୍ରେନିଂକୁ। ମାନେ ଭାବୁଥିବେ, ଏ ଟ୍ରେନିଂ ତ ସରିଯାଇଥିଲା, ପୁଣି କ'ଣ ନା 2 ଦିନର ଟ୍ରେନିଂ ବାକି ଥିଲା, ତେଣୁକରି ଆମେ ଯାଇଥିଲୁ। ଟ୍ରେନିଂ ତ ଆମର 12ଟା ବେଳେ ସରିଯାଇଥିଲା। ଆସିଗଲି ଘରକୁ ଆଉ ମାଛ ବାଛି ଆମେ ଶାଶୁ ବୋହୂ 2 ଜଣ ବସିଗଲୁ। ମାଛ ଲୁଣ ହଳଦୀ ଦେଇ ମୁଁ ଆଗେ ଭାଜି ଦେଇଥିଲି, ଆଉ ତାପରେ ଆଳୁକୁ ଭାଜି ଦେଇଥିଲି। ଆଳୁ ଭାଜି ହେଲା ପରେ ମୁଁ ସେ ତେଲକୁ କାଢ଼ି ଦେଇ କଢ଼େଇରେ ସୋରିଷ ତେଲ ଦେଇକି ପଞ୍ଚ ଫୁଟଣ ପକାଇ ଦେଇ ପିଆଜ ପକାଇ ଦେଇଥିଲି। ପିଆଜ ଟିକେ ଜାରି ହେଲା ପରେ ମସଲା ଦେଇ ଦେଇଥିଲି। ତାପରେ ଲଙ୍କାଗୁଣ୍ଡ ଆଉ ଫିସ୍ ମସଲାକୁ ଦେଇ ଦେଇଥିଲି, ଲୁଣ ପକାଇ ଦେଇଥିଲି, ଆଉ ତାପରେ ଆଳୁ ପକାଇ ଦେଇ
ଆଳୁକୁ ଭଲକି କଷିକି ପାଣି ଦେଇ ଦେଇଥିଲି। ଆଉ ପାଣି ଫୁଟିଲା ମାନେ ଆମ୍ବୁଲ ପକାଇ ଦେଇଥିଲି, ଆଉ ତାପରେ ମାଛ ପକାଇ ଦେଇଥିଲି। ରେଡ଼ି ହେଇଗଲା ଆମର ବଡ଼ ମାଛ।
ପରେ ରାନ୍ଧିଦେଲି ଚୁନା ମାଛ। ଦେଖନ୍ତୁ, ମୁଁ ଲୁଣ ହଳଦୀ ଦେଇ ଚୁନା ମାଛକୁ ରେଡ଼ି କରିଦେଇଥିଲି। ତେଲ ସୋରିଷ ଫୁଟେଇ ଦେଇକି ଚୁନା ମାଛକୁ ପକାଇଦେଲି। ପରେ ଦେଇ ଦେଇଥିଲି କମଳା ପାଣି। ପରେ ବାଟଣକୁ ବାଟିକି ରଖିଦେଇଥିଲି, ଆଉ ତାକୁ ଦେଲି ପକେଇ। ବାଟଣ ଫୁଟି ଆସିଲା ବେଳକୁ ଲୁଣ ପକାଇଦେଲି, ଆଉ ଲୁଣ ଆଳୁ ଟମାଟୋ ପକାଇ ଦେଇ ଘୋଡ଼େଇ ଦେଲି। ଦେଖନ୍ତୁ, ମୋର ଚୁନା ମାଛ ରେଡ଼ି ହେଇଗଲା। ରହିଲି, ଜୟ ଜଗନ୍ନାଥ।